ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ମୁଁ ଆଶା କରୁଛି ଆମ ଏହି ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ମାନସିକ ରୂପେ ଓ ବୌଦ୍ଧିକ ରୂପେ ଆଶୀର୍ବାଦ ପ୍ରାପ୍ତ ହେଉଅଛି। ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ଆପଣମାନେ ଆମ ବିଭିନ୍ନ ଭାଷାର ସାବତ ସ୍କୁଲ ପାଠରେ ଯୋଗ ଦେଇ ସବସ୍କ୍ରାଇବ କରି ଦେଖୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ତାହାଙ୍କ ଆଶିଷ ଆପଣଙ୍କ ଉପରେ ଢାଳି ଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏଇ ସପ୍ତାହର ପାଠ ଆରମ୍ଭ କରିବା ପୂର୍ବେ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପରମ ପିତା ଅନ୍ତର୍ଯାମୀ, ବର୍ତ୍ତମାନ ସାବତ ସ୍କୁଲ ଲେସନ ପଢିବା ପାଇଁ ଆମେ ଯାଉଅଛୁ। ଏହା ବୁଝିବା ପାଇଁ ଏମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର, ଶକ୍ତିରେ ଜ୍ଞାନରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଏଇ ଯୋଉ ସପ୍ତାହ ଆଉ ଆର ସପ୍ତାହକୁ ଆମେ ଗୋଟିଏ ପାଠରେ ଚିନ୍ତା କରିବା, ତାହା ହଉଛି ପରମେଶ୍ୱରଙ୍କ ମୁଦ୍ରା ଏବଂ ପଶୁର ଚିହ୍ନ, ଭାଗ 1। ଏହି ସପ୍ତାହରେ ଆମେ ଆଲୋଚନା କରିବା ପରମେଶ୍ୱରଙ୍କର ମୁଦ୍ରା ଏବଂ ପଶୁର ଚିହ୍ନ। ପରମେଶ୍ୱରଙ୍କର ମୁଦ୍ରା କଣ ଆଉ ପଶୁର ଚିହ୍ନ କଣ, ଏହି ବିଷୟରେ ବିଶେଷ ଭାବରେ ଆମେ ଏହି ସପ୍ତାହ ଆଉ ଆର ସପ୍ତାହକୁ ଆମେ ଧ୍ୟାନ କରିବା, ଚିନ୍ତା କରିବା। ଚାଲନ୍ତୁ, ଏହି ସପ୍ତାହର ଭାଗ 1 ଗଭୀର ରୂପେ ଅଳ୍ପ ସମୟ ପାଇଁ ଚିନ୍ତା କରିବା। ତା ପୂର୍ବେ ଚାଲନ୍ତୁ, ଆମ ଯୋଉ ସ୍ମରଣୀୟ ପଦ ଯାହା ନିଆଯାଇଛି ପ୍ରକାଶିତ ପୁସ୍ତକ ତାର 7:2-3, ତାହା ଆମେ ଦେଖିବା। ଏଠି ଲେଖାଯାଉଅଛି ପ୍ରକାଶିତ ପୁସ୍ତକ 7:2-3ରେ ଯୋହନ ଏହିପରି ଦର୍ଶନ ଦେଖୁଛନ୍ତି, ଆଉ ସେ କହନ୍ତି ଏହିପରି କି, ପୁଣି ମୁଁ ଆଉ ଜଣେ ଦୂତଙ୍କୁ ପୂର୍ବ ଦିଗରୁ ଉଠି ଆସିବାରୁ ଦେଖିଲି। ତାହାଙ୍କ ହସ୍ତରେ ଜୀବିତ ଈଶ୍ୱରଙ୍କର ମୁଦ୍ରା ଥିଲା। କାହାଙ୍କ ହାତରେ? ସେ ଦୂତଙ୍କ ହାତରେ ଜୀବିତ ଈଶ୍ୱରଙ୍କର ମୁଦ୍ରା ଥିଲା। ପୃଥିବୀ ଓ ସମୁଦ୍ରର କ୍ଷତି କରିବା ନିମନ୍ତେ କ୍ଷମତା ପାଇଥିବା ସେହି ଚାରି ଦୂତଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ। ଯେ ସେ ଚାରି ଦୂତଙ୍କ ଯେଉଁମାନଙ୍କର ପୃଥିବୀକୁ ଆଉ ଚାରି ସବୁକୁ ବିନଷ୍ଟ କରିବାର ଯାହା କ୍ଷମତା ଥିଲା, ସେମାନଙ୍କୁ ଉଚ୍ଚ ସ୍ୱରରେ କହିଲେ। କଣ କହିଲେ? ଆମ୍ଭେମାନେ ଆପଣାମାନଙ୍କର ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କନ ଦେବା ପର୍ଯ୍ୟନ୍ତ ତୁମମାନେ ପୃଥିବୀ କି ଅବା ସମୁଦ୍ର କି ଅବା ଗଛ ଗୁଡ଼ିକର କ୍ଷତି କର ନାହିଁ। ବନ୍ଧୁ, ଏହିପରି ସ୍ୱର ଯୋହନ ଶୁଣୁଛନ୍ତି। ବନ୍ଧୁ, ଆମେ ବିଶେଷ ଭାବରେ ପଶୁର ଚିହ୍ନ ବିଷୟରେ ଆଲୋଚନା କରିବା ଆଉ ଏଇ ଯୋଉ ଘଟଣାର ଗୁଡ଼ିକ ଆମେ ଅଧ୍ୟୟନ କରିବା। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାହା ଈଶ୍ୱର କାର୍ଯ୍ୟ କରନ୍ତି ଏବଂ ପ୍ରାଣର ଶତ୍ରୁ କିପରି କରନ୍ତି ତାହା ମଧ୍ୟ ପାର୍ଥକ୍ୟ ଆମେ ଦେଖିବା। ବନ୍ଧୁ, ଯେହେତୁ ଆମେ ଏହି ସପ୍ତାହରେ ଅଧ୍ୟୟନ କରୁଛୁ ଖ୍ରୀଷ୍ଟ ଏବଂ ଶୈତାନଙ୍କ ମଧ୍ୟରେ ଥିବା ବଡ଼ ସଂଘର୍ଷ, ଯାହାକି ଏକ କେନ୍ଦ୍ରୀୟ ପ୍ରସଙ୍ଗ ଗୁଡ଼ିକ ବିଶ୍ୱସ୍ତତା, ଅଧିକାର ଏବଂ ଉପାସନା ଉପରେ ଧ୍ୟାନ ଦେଇଥାଏ, ଯାହାକି ଆମେ ପ୍ରକାଶିତ 13ରେ ଦେଖୁଅଛୁ ପଶୁର ଶକ୍ତି। ଆଉ ଦାନିଏଲ 7ରେ ଆମେ ଦେଖୁଅଛୁ ସେଇ ଛୋଟ ଶିଙ୍ଗ ବିଷୟରେ। ଆଉ ଦ୍ୱିତୀୟ ଥେସଲନୀୟ 2ରେ ଆମେ ଦେଖୁଛୁ ବିନାଶର ପୁତ୍ର। ଏଇ ଯୋଉ ବିନାଶର ପୁତ୍ର, ଏଇ ଯୋଉ ପଶୁର ଶକ୍ତି ଆଉ ଛୋଟ ସିଂହ କିଏ, ଆଉ ଏଇ ସବୁକୁ ବର୍ଣ୍ଣନା କରୁଥିବା ଭବିଷ୍ୟତ ବାଣୀ ଗୁଡ଼ିକ ଏକ ଶକ୍ତି ବିଷୟରେ କୁହାଯାଏ, ଯାହାକି ଈଶ୍ୱରଙ୍କ ଅଧିକାରକୁ ଅକ୍ତିଆର କରେ, ତାହା ନୁହେଁ ବିଶ୍ୱସ୍ତତା ଆଦେଶ କରେ ଏବଂ ନକିଲ ଉପାସନା ପାଇଁ ପ୍ରବର୍ତ୍ତାଏ। କେମିତି ସେମାନଙ୍କୁ ବାଧ୍ୟବାଧକତା କରେ ଏବଂ ବଳ ବା ଏବଂ ଲାଞ୍ଚ ଦେଇ ସେମାନଙ୍କୁ ପୁରସ୍କାର ଦେଇ ତାହା କରନ୍ତି, ଯେପରି ସେମାନେ ତାହାଙ୍କୁ ପୂଜା କରିବେ। ଏହିପରି ସେ କରନ୍ତି। ଚାଲନ୍ତୁ ଆମେ ଆଗକୁ ବଢିବା। ଆଉ ଏଥିପାଇଁ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଏଇ ଯୋଉ ପଶୁର ଚିହ୍ନ, ଏଇ ଯୋଉ ପରମେଶ୍ୱରଙ୍କର ମୁଦ୍ରା ପାଇବା ପାଇଁ ଆମେ ସ୍ଥିର ଧୈର୍ଯ୍ୟର ସହ ରହିବାକୁ ପଡିବ। ଯେପରିକି ଆମେ ପାଉଅଛୁ ପ୍ରକାଶିତ ତାର 14:7ରେ, ଯୋହନ ଦେଖିଲେ କି ଏକ ଉଚ୍ଚ ସ୍ୱରରେ କହିଲେ, କଣ କହିଲେ? ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ବାନିତ୍ୟ ଦିଅ, କାରଣ ତାଙ୍କର ବିଚାର ସମୟ ଆସିଅଛି। ଆଉ ସେହି ପରମେଶ୍ୱର ଯିଏକି ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର, ଜଳ, ନିର୍ଜର ସବୁ ସୃଷ୍ଟି କରିଛନ୍ତି, ସେହି ବ୍ୟକ୍ତିଙ୍କୁ ପୂଜା କର ବୋଲି ଯାହାକି ପ୍ରକାଶିତ 14:7ରେ କହୁଅଛି। ମାନେ ବନ୍ଧୁ, ଆମେ ଏଠି ଦେଖୁଛୁ କି ଈଶ୍ୱର ସମସ୍ତ ଲୋକଙ୍କୁ ସୃଷ୍ଟିକର୍ତ୍ତାଙ୍କୁ ତାଙ୍କୁ ଉପାସନା କରିବା ପାଇଁ ଆହ୍ୱାନ କରାଯାଉଛି, ଯେପରି ଆମେ ତାଙ୍କୁ ପୂଜା କରିପାରିବା। ଏହା ହେଉଛି ପ୍ରଥମ ଦୂତଙ୍କର ବାର୍ତ୍ତା। ପ୍ରକାଶିତ ତାର 14:8ରେ ଆମେ ପାଉଛୁ ବନ୍ଧୁ କି ଏଠି ଆମେ ପାଉଛୁ, ସେଠି ଆଉ ଜଣେ ସ୍ୱର୍ଗଦୂତ ଅନୁସରଣ କରି କହିଲେ, ବାବିଲ ପତନ ହୋଇଗଲା, ସେହି ମହାନ ସାଗର ସହର, କାରଣ ସେ ସମସ୍ତ ଦେଶକୁ ବ୍ୟଭିଚାର କ୍ରୋଧର ଦ୍ରାକ୍ଷାରସ ପାନ କରିଅଛି। ସେହି ବାବିଲ, ସେହି ଶୈତାନ, ଯିଏକି ସାରା ପୃଥିବୀକୁ ଆପଣା ବ୍ୟଭିଚାରର କ୍ରୋଧର ଦ୍ରାକ୍ଷାରସ ପାନ କରାଉଅଛି। ଆଉ ସେଇ ଯୋଉ ବେବିଲନ ପତନ ହୋଇଛି ବୋଲି ଆମେ ପ୍ରକାଶିତ 14:8ରେ ପାଉଅଛୁ। ବନ୍ଧୁ, ବାବିଲ ବିଷୟରେ ଆମେ ଏଠି ଚେତାବନୀ ପାଉଅଛୁ, ଯାହାକି ଏକ ପ୍ରାଚୀନ ଧାର୍ମିକ ବ୍ୟବସ୍ଥା ପ୍ରାଚୀନ ବାବିଲରୁ ଆସିଅଛି। ତୃତୀୟରେ ଆମେ ଦେଖୁଅଛୁ ପ୍ରକାଶିତ ତାର 14:9-10ରେ ଆମେ ପାଉଛୁ ଏହିପରି। ଏଠି ପାଉଛୁ ଆମେ କି ତାପରେ ଜଣେ ତୃତୀୟ ଦୂତ ସେମାନଙ୍କ ପଛେ ପଛେ ଗଲେ ଏବଂ ଉଚ୍ଚ ସ୍ୱରରେ କହିଲେ, ଯଦି କେହି ପଶୁ ଓ ପ୍ରତିମାକୁ ପୂଜା କରେ, ଯଦି କେହି ପଶୁ ଓ ପ୍ରତିମାକୁ ପୂଜା କରେ ଏବଂ କପାଳରେ କିମ୍ବା ହାତରେ ଚିହ୍ନ ଗ୍ରହଣ କରେ, ତେବେ କଣ ହେବ? ଯାହା ଆମେ 10 ପଦରେ ଆମେ ଦେଖୁଛୁ, ସେଠି କହୁଛି ସେ ନିଜେ ଈଶ୍ୱରଙ୍କ କ୍ରୋଧର ଦ୍ରାକ୍ଷାରସ ପିଇବେ, ଯାହା ତାଙ୍କ କ୍ରୋଧର ପାତ୍ରର ପୂର୍ଣ୍ଣ ଶକ୍ତି ଢାଲି ଦିଆଯାଏ। ଆଉ ସେ ପବିତ୍ର ଦୂତମାନଙ୍କ ଉପସ୍ଥିତିରେ ଓ ମେଷ ଶାବକ ମାନଙ୍କ ଉପସ୍ଥିତିରେ ଅଗ୍ନି ଓ ଗନ୍ଧକ ଦ୍ଵାରା ଯନ୍ତ୍ରଣା ପାଇବ। କିଏ? ଯିଏମାନେ ସେଇ ପଶୁର ଚିହ୍ନ ଆପଣା କପାଳରେ, ଆପଣା ହାତରେ ପାଇଛନ୍ତି, ସେମାନେ ସେହି ସ୍ୱର୍ଗସ୍ଥ ଦୂତମାନଙ୍କ, ପବିତ୍ର ଦୂତମାନଙ୍କ ସମ୍ମୁଖରେ ଉପସ୍ଥିତିରେ, ଆଉ ସେ ସବୁ ମେଷ ଶାବକ ଯିଏକି ଆମମାନଙ୍କ ପାଇଁ କ୍ରୁଶରେ ହତ ହେଇଥିଲେ, ତାଙ୍କ ଉପସ୍ଥିତିରେ ସେମାନେ ଅଗ୍ନି ଓ ଗନ୍ଧକ ଦ୍ଵାରା ଯନ୍ତ୍ରଣା ପାଇବେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମେ ସେଇ ଯୋଉ ବାବିଲ ବିଷୟରେ ଆମେ ଦେଖୁଅଛୁ। ବନ୍ଧୁ, ବର୍ତ୍ତମାନ ଏହା ଆମମାନଙ୍କ ପାଇଁ ଆସୁଅଛି, ଯେପରିକି ଆମେମାନେ ଏଇ ଯୋଉ ସାଂସାରିକ ଦେବ ଦେବତା ମାନଙ୍କୁ ନ ପୂଜା କରି, ଯିଏକି ଏହି ପୃଥିବୀକୁ ସୃଷ୍ଟି କରିଅଛି, ଯିଏକି ଏ ଯୋଉ ନିର୍ଝର ଜଳ ସୃଷ୍ଟି କରିଅଛି, ଯିଏକି ଏହି ବନ ପାହାଡ଼ ପର୍ବତ ସୃଷ୍ଟି କରିଛନ୍ତି, ଯିଏକି ଆପଣଙ୍କୁ ମତେ ସୃଷ୍ଟି କରିଛନ୍ତି, ତାହାଙ୍କୁ ପୂଜା କରିବାକୁ ପଡିବ, ଯେହେତୁ ତାହାଙ୍କ ବିଚାର ସମୟ ଉପସ୍ଥିତି। ଆଉ ଯେବେ ସେ ଆସିବେ, ଆଉ ସେତେବେଳେ ଯଦି ତାଙ୍କର ମୁଦ୍ରା ଯଦି ଆମ କପାଳରେ ନାହିଁ, ତେବେ ଆମମାନେ ମଧ୍ୟ ସେହି ପବିତ୍ର ଦୂତମାନଙ୍କ ଉପସ୍ଥିତିରେ, ସେହି ମେଷ ଶାବକଙ୍କ ଉପସ୍ଥିତିରେ ସେଇ ଅଗ୍ନି ଓ ଗନ୍ଧକ ଯନ୍ତ୍ରଣା ପାଇବା। ଚାଲନ୍ତୁ ଆମେ ଆଗକୁ ଧରିବା। ଏଥିଯୋଗୁଁ ଆମେମାନେ ଧୈର୍ଯ୍ୟରେ, ଯାହାକି ଏଇ ପଦଟା ଗ୍ରୀକରେ ଲେଖାଯାଇଛି, ଏହା କୁହାଯାଉଛି ହୁପୋମନ, ଯାହାକି ସ୍ଥିର ଧୈର୍ଯ୍ୟ, ଭଲ ଧୈର୍ଯ୍ୟ ଧରି ରହିବା, ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ରହିବା। ଏହିପରି ଆମମାନଙ୍କୁ ସାହସରେ ରହିବା ପାଇଁ, ଧୈର୍ଯ୍ୟରେ ରହିବା ପାଇଁ ପବିତ୍ର ଶାସ୍ତ୍ର ଆମମାନଙ୍କୁ କହୁଅଛି। ଏଥିଯୋଗୁଁ ଯାହାକି ଏହା ପୂର୍ବରେ ଆମେ ଦେଖିଲୁ ପ୍ରକାଶିତ 14:7ରେ, ଯାହା ଆମେ ଦେଖିଲୁ କି ଉଚ୍ଚ ସ୍ୱରରେ କହିଲେ, ପରମେଶ୍ୱରଙ୍କୁ ଭୟ କର ଓ ତାଙ୍କୁ ଗୌରବ ଦିଅ, କାରଣ ତାଙ୍କର ବିଚାର ସମୟ ଉପସ୍ଥିତି। ଯିଏକି ସ୍ୱର୍ଗ, ଯିଏକି ପୃଥିବୀ, ଯିଏକି ସମୁଦ୍ର, ଯିଏକି ଜଳ, ଯିଏକି ନିର୍ଝର ସୃଷ୍ଟି କରିଥିବା ବ୍ୟକ୍ତି, ତାହାଙ୍କ ଉପାସନା କର ବୋଲି ଆମେ ପବିତ୍ର ଶାସ୍ତ୍ରରେ ପାଇଅଛୁ। ସେହିପରି ପ୍ରକାଶିତ ତାର 14:9ରେ ଆମେ, ତାପରେ ଜଣେ ଦ୍ୱିତୀୟ ଦୂତ ସେମାନଙ୍କୁ ପଛେ ପଛେ ଗଲେ, ଯେପରି ଆମେ ଦେଖିଲୁ କି ସେ କହିଲେ, ଏବଂ କପାଳରେ କିମ୍ବା ହାତରେ ଚିହ୍ନ ଗ୍ରହଣ କରେ, ନିଶ୍ଚିତ ରୂପେ, ଯାହାକି 10ରେ ଆମେ ପଢିଲୁ, ଈଶ୍ୱରଙ୍କ ଦଣ୍ଡର ପ୍ରାପ୍ତ ହେବେ। ବନ୍ଧୁ, ବିଶ୍ୱାସ ଦ୍ଵାରା ବଞ୍ଚିବା। ଆମେ ତାଙ୍କ ଅନୁଗ୍ରହ ଗ୍ରହଣ କରୁ ଏବଂ ଆମର ଜୀବନ ବଦଳି ଯାଇଥାଏ ଯେବେ ଆମେ ବିଶ୍ୱାସ ଦ୍ୱାରା ତାଙ୍କୁ ଗ୍ରହଣ କରିଥାଉ। ତ୍ରାଣକର୍ତ୍ତା ପ୍ରତିବର୍ଜିତ ଅନୁଗାମୀ ମାନ କେବଳ ଯୀଶୁଙ୍କ ଉପରେ ବିଶ୍ୱାସ କରିବେ ନାହିଁ, ସେମାନେ ଯୀଶୁଙ୍କ ବିଶ୍ୱାସ ପାଇବେ। ଶେଷ ସମୟରେ ବିଶ୍ୱାସ ର ଯୀଶୁଙ୍କର ଗୁଣ ସେମାନଙ୍କ ହେବ। ଯେପରି ଯୀଶୁ ଏହି ପୃଥିବୀରେ ଥିଲେ, ସେଇ ଯୀଶୁଙ୍କର ଗୁଣ ସେମାନଙ୍କ ଠାରେ ଥିବ ବୋଲି ଆମେ ଦେଖୁଅଛୁ। ତାହେଲେ ଏଇ ଯୋଉ ବ୍ରହ୍ମାଣ୍ଡରେ ଯୋଉ ସଂଘର୍ଷ ଚାଲିଛି, ଯୋଉ ସଂଘର୍ଷ ଚାଲିଛି ବର୍ତ୍ତମାନ, ଯଦି ଆମେ ଦେଖିବା ମାଥ୍ୟୁ ତାର 27:45-50, ସେଠି ଆମେ ଦେଖୁଛୁ ଷଷ୍ଠ ଘଣ୍ଟାକୁ ନବମ ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଦେଶରେ ଅନ୍ଧକାର ରହିଲା। ନବମ ଘଣ୍ଟା ବେଳକୁ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ଏଲି ଏଲି ଲାମା ସାବକ୍ତାନି, ତାହା ହେଉଛି ମୋହର ଈଶ୍ୱର, ମୋହର ଈଶ୍ୱର, କାହିଁକି ମତେ ପରିତ୍ୟାଗ କଲ? ବନ୍ଧୁ, ଯେଉଁ ଘଟଣା, ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ବାଧା ଯୀଶୁଖ୍ରୀଷ୍ଟ ଅନୁଭବ କଲେ, ଯେଉଁ ନିନ୍ଦା ସେ ଅନୁଭବ କଲେ, ଯଦିଓ ପାପ କଲେ ନାହିଁ, ସେ ତାଙ୍କ ଜୀବନ ସାରା ଉତ୍ତମ କାର୍ଯ୍ୟ କଲେ, ଲୋକମାନଙ୍କ ସେବା କଲେ, ଅସୁସ୍ଥ ଲୋକଙ୍କୁ ସୁସ୍ଥ କଲେ। ବର୍ତ୍ତମାନ ସେ କ୍ରୁଶରେ ଝୁଲୁଛନ୍ତି, ଯେଉଁ ସମୟରେ କି ତାଙ୍କର ସାହାଯ୍ୟ ଅତ୍ୟନ୍ତ ଜରୁରୀ, ଯେଉଁ ସମୟରେ ତାହାଙ୍କୁ ଆଶ୍ୱାସନା ଦେବାର ଅତ୍ୟନ୍ତ ଜରୁରୀ, ବର୍ତ୍ତମାନ ଆମେ ଦେଖୁଛୁ ପ୍ରଭୁ ଯୀଶୁ ସେଇ କ୍ରୁଶରେ ଏକାକୀ ଝୁଲୁଛନ୍ତି, କେହି ସାହାଯ୍ୟକାରୀ ନାହାନ୍ତି। ପରମ ପିତାର ସାହାଯ୍ୟ ନାହିଁ କି ଦୂତମାନଙ୍କର ସାହାଯ୍ୟ ନାହିଁ କି ପବିତ୍ର ଆତ୍ମାର ସାହାଯ୍ୟ ନାହିଁ। ମନେ ଗୋଟେ ରଖନ୍ତୁ ବନ୍ଧୁ, ଯଦିଓ ବା ସାହାଯ୍ୟ ନ ମିଳିଥିଲା, ସେ ବିଶ୍ୱାସ କରିଥିଲେ କି ପରମ ପିତା ତାଙ୍କୁ ସାହାଯ୍ୟ କରିବେ। ସେ ଦୁଃଖ ସମୟରେ ପ୍ରସ୍ତୁତ ଥିଲେ ମରଣ ପାଇଁ, ଖୁସି ସମୟରେ ବି ପ୍ରସ୍ତୁତ ଥିଲେ ମରଣ ପାଇଁ। ଆଉ ବର୍ତ୍ତମାନ ଆମେ ଦେଖାଉଛୁ ତାଙ୍କ ପିତାଙ୍କ ସହ କ୍ରନ୍ଦନ କରୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ବନ୍ଧୁ, ଆମେ ଦେଖୁଛୁ ପରିଶେଷ ଯୀଶୁ ଖ୍ରୀଷ୍ଟ ଶୈତାନକୁ ହରାଇଲା ଆଉ ସେ ଜୟ ହେଲେ, ଯେହେତୁ ତାଙ୍କ ବିଶ୍ୱାସ। ହଁ ବନ୍ଧୁ, ଆମେ ବିଶ୍ୱାସ କରିବାକୁ ପଡିବ। ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆସିପାରେ, ଅନେକ ପ୍ରକାର ପରୀକ୍ଷା ଆସିପାରେ। ଯେପରିକି ଆମ ଯୋଉ ଚକ୍ଷୁ ଯୀଶୁଙ୍କ ଉପରେ ଅଛି, ଆମ ଯୋଉ ବିଶ୍ୱାସ ଯୀଶୁଙ୍କ ଉପରେ ଅଛି, ସେ ବିଶ୍ୱାସରୁ ଆମେ ଯେପରି ମନକୁ ଏକ ସନ୍ଦେହ ନ କରିବା, ଯୀଶୁଙ୍କ ଉପରେ, ପ୍ରଭୁ ପରମେଶ୍ୱରଙ୍କ ଉପରେ ଯେପରି ଆମେ ସନ୍ଦେହ କରିବା, ସେଥିପାଇଁ ଆମମାନଙ୍କ ଉପରେ ପରୀକ୍ଷା ଆସେ। ଆଉ ସେତେବେଳେ ଯୀଶୁ ପ୍ରଭୁ ଯେପରିକି ସେଇ ଯୋଉ ପରିସ୍ଥିତିରେ ବି ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କଲେ ଆଉ ପରିଶେଷ ସେ ବିଜୟ ଲାଭ କରିଥିଲେ। ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ବଢିବା। ଯେହେତୁ ପବିତ୍ର ଶାସ୍ତ୍ର ବାଇବଲ କୁହେ ଏହିପରି, ଗାଲାତୀୟ ତାର 3:11ରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କେହି ଆଇନ ଦ୍ଵାରା ଧାର୍ମିକ ହୋଇନାହାନ୍ତି, କାରଣ ଧାର୍ମିକମାନେ ବିଶ୍ୱାସ ଦ୍ଵାରା ବଞ୍ଚିବେ। ଧାର୍ମିକମାନେ ବିଶ୍ୱାସ ଦ୍ଵାରା ବଞ୍ଚିବେ। ଏହିପରି ଏବ୍ରୀ ତାର 2:4ରେ ଆମେ ଦେଖୁ, ଦେଖ, ଗର୍ବୀ ତାଙ୍କ ଆତ୍ମା ତାଙ୍କଠାରେ ସରଳ ନୁହନ୍ତି, କିନ୍ତୁ ଧାର୍ମିକମାନେ ତାଙ୍କ ବିଶ୍ୱାସ ଦ୍ଵାରା ବଞ୍ଚିବେ। ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ କି ପରମେଶ୍ୱର ତାଙ୍କୁ ପୁନରୁତ୍ଥିତ କରିବେ। ହଁ ବନ୍ଧୁ, ପରମେଶ୍ୱର ହଉଛି ଶକ୍ତିଶାଳୀ। ଆଉ ଯଦି ତାଙ୍କଠାରେ ଆମେ ବିଶ୍ୱାସ କରିବା, ଯଦି ଆମ ପରୀକ୍ଷା ସମୟରେ ତାଙ୍କୁ ସନ୍ଦେହ ନ କରି ଆମ ବିଶ୍ୱାସକୁ ଦୃଢ ଭାବରେ ରଖିଥିବା, ନିଶ୍ଚିତ ରୂପେ ଶୈତାନରୁ ଆମେ ବିଜୟ ଲାଭ କରିବା। ଧର୍ମହୀନ ଶୃଙ୍ଖଳା। ବନ୍ଧୁ, ପଶୁ ଚିହ୍ନ ବିଷୟରେ ଯାହାକି ଭବିଷ୍ୟତବାଣୀ ଧାର୍ମିକ ଅସହିଷ୍ଣୁତା, ଅର୍ଥନୈତିକ ନିର୍ଯାତନା ଏବଂ ଶେଷର ମୃତ୍ୟୁ ଆଦେଶ ବିଷୟରେ ଆଶ୍ଚର୍ଯ୍ୟର କଥା ଯାହା ଯୀଶୁଖ୍ରୀଷ୍ଟ ଅନୁଭବ କରିଥିଲେ। ଏହା ମଧ୍ୟରେ ଉତ୍ସାହ ବାର୍ତ୍ତା। ଅତ୍ୟଧିକ ଖରାପ ସମୟରେ ମଧ୍ୟ ଈଶ୍ୱର ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ। ଯଦି ଆମେ ପ୍ରକାଶିତ ତାର 14:12 ପଢିବା, ସେଠି ଆମେ ପାଉଅଛୁ ବନ୍ଧୁ ଏହିପରି, ଏଠାରେ ସାଧୁମାନେ ଧୈର୍ଯ୍ୟ ଅଛି। ଏଠାରେ ଯେଉଁମାନେ ଈଶ୍ୱରଙ୍କ ଦଶ ଆଜ୍ଞା ଏବଂ ଯୀଶୁଙ୍କୁ ବିଶ୍ୱାସ ପାଳନ କରନ୍ତି, ସେମାନେ ନିଶ୍ଚିତ ରୂପେ ପରିତ୍ରାଣ ପାଇବେ। ଯେହେତୁ ସେମାନଙ୍କୁ ଏହିପରି ତାଡ଼ନା ଆସିଥାଏ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଆଜ୍ଞା ମାନନ୍ତି, ସେମାନେ ଏହିପରି ବିଶ୍ୱାସ ରୂପେ ରହନ୍ତି ବୋଲି ଆମେ ଦେଖୁଛୁ। ପ୍ରକାଶିତ 13ରେ ପଶୁ ଭବିଷ୍ୟତବାଣୀର ଚିହ୍ନ ଆମକୁ ଶୈତାନର ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ସବୁଠାରୁ ଖରାପ ସମ୍ପୂର୍ଣ୍ଣ ବିଷୟରେ କହିଥାଏ। ଏହି ଅଭିୟାନରେ ତାଙ୍କର ପ୍ରଥମ ରଣନୀତି ହେଉଛି ପ୍ରତାରଣା, ଯାହାକି ପ୍ରକାଶିତ 13ରେ ଆମେ ଦେଖୁଅଛୁ। ବାକି ପ୍ରକାଶିତ ବାକ୍ୟ 13 ଭବିଷ୍ୟତର ଏକ ସମୟ ବିଷୟରେ କହିଥାଏ, ଯେତେବେଳେ ଶୈତାନ ପଶୁ ନାମକ ଏକ ପାର୍ଥିବ ଧାର୍ମିକ ରାଜନୈତିକ ଶକ୍ତି ମାଧ୍ୟମରେ କାର୍ଯ୍ୟ କରିବ ଏବଂ ବଳ ପ୍ରୟୋଗ କରିବ, ଯାହା ବର୍ତ୍ତମାନ ଚାରିପଟେ ଏହା ଚାଲିଅଛି। ଶୈତାନ ରାଜନୀତିରେ ଭାଗ ନେଇ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଉପରେ ଅନେକ ପ୍ରକାର ତାଡ଼ନା ଆଣୁଅଛି। ଧାର୍ମିକ ନିର୍ଯାତନା ଆବଶ୍ୟକ ନୁହେଁ। ଈଶ୍ୱର ସେମାନଙ୍କୁ ଉପାସନା କରିବାକୁ ଉଦ୍ଦେଶ୍ୟ ଦେଇଥିବା ଉପାସନା ପାଇଁ କୟିନ ହେବଲଙ୍କୁ ହତ୍ୟା କରିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚାଲିଅଛି। ଯଦି ଆମେ ଆଜି ତାର ପଢିବା 1 ଟୁ 8, କିପରି ବର୍ତ୍ତମାନ ଆଦମ ତାଙ୍କ ସ୍ତ୍ରୀ ହବାଙ୍କୁ ଜାଣିଥିଲେ। ସେ ଗର୍ଭବତୀ ହୋଇ କୟିନକୁ ଜନ୍ମ ଦେଲେ ଏବଂ କହିଲେ, "ମୁଁ ପ୍ରଭୁଙ୍କ ଠାରୁ ଜଣେ ଲୋକ ପାଇଛି।" ଏହିପରି ସେ କହିଲେ। ତାପରେ ସେ ପୁନର୍ବାର ଜନ୍ମ କଲେ। ବନ୍ଧୁ, ଆମେ ଦେଖୁଅଛୁ କିପରି କୟିନ ହେବଲଙ୍କୁ ମୃତ୍ୟୁ କରିଥିଲେ। ସେଦିନଠୁ ଶୈତାନ ଆଜି ଯାଏ ଯେପରିକି ଖ୍ରୀଷ୍ଟଙ୍କ କାର୍ଯ୍ୟ, ପରମେଶ୍ୱରଙ୍କ କାର୍ଯ୍ୟ ନ ହଉ, ମଣିଷର ପରିତ୍ରାଣ ନ ହଉ, ଏହା ସେ କାମରେ ଲଗାଇଅଛି। ଯେପରିକି ମାଥ୍ୟୁ 10:22ରେ ଆମେ ପାଉଛୁ, "ମୋର ନାମ ପାଇଁ ତୁମମାନେ ସମସ୍ତ ଘୃଣା କରିବେ।" ଆମେ ବନ୍ଧୁ, ଯେତେ ଖ୍ରୀଷ୍ଟନ, ଯେତେ ଲୋକ ଖ୍ରୀଷ୍ଟକୁ ଭଲ ପାଆନ୍ତି, ଆଉ ସେମାନଙ୍କୁ ସାଂସାରିକ ଲୋକ ଘୃଣା କରନ୍ତି। ଆଉ ତାହା ବର୍ତ୍ତମାନ ବି ଆମେ ଦେଖୁଅଛୁ। ସେହିପରି ପିତର, ଯାହା ପିତରରେ ଆମେ ଦେଖୁଛୁ, ତାହା ବି ଆମେ ଦେଖୁଛୁ, ପିତର ବି ଏହିପରି କୁହେ। ଚାଲନ୍ତୁ ଆମେ ଆଗକୁ ବଢିବା। ଯେଉଁମାନେ ମେଷ ଶାବକକୁ ଅନୁସରଣ କରନ୍ତି, ମାନେ ଯେଉଁମାନେ ମେଷ ଶାବକ, ମେଷ ଶାବକ କିଏ? ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ଯେପରି ପ୍ରକାଶିତ ତାର 13:1ରେ ଆମେ ଦେଖୁ, ତାପରେ ମୁଁ ସମୁଦ୍ରର ବାଲି ଉପରେ ଠିଆ ହେଲି ଏବଂ ମୁଁ ଦେଖିଲି ଏକ ପଶୁ ସମୁଦ୍ରର ଉଠିଛି, ଯାହାର ଦୁଇଟି ସାତଟି ମୁଣ୍ଡ ଏବଂ 10ଟି ଶିଙ୍ଗ ଅଛି ଏବଂ ଶିଙ୍ଗରେ 10 ମୁକୁଟ ଅଛି ଏବଂ ତାଙ୍କ ମୁକୁଟର ଏକ ନିନ୍ଦନୀୟ ନାମ ଅଛି। ବନ୍ଧୁ, ତାର 2 ପଦରେ ଆମେ ଦେଖୁ ଏହିପରି, ବର୍ତ୍ତମାନ ମୁଁ ଦେଖିଥିବା ପଶୁ ଚିତାବାଘ ସଦୃଶ, ତାଙ୍କର ପାଦ ଭାଲୁର ପାଦ ସଦୃଶ ଓ ମୁଖ ସିଂହର ମୁଖ ସଦୃଶ। ସେ ଡ୍ରାଗନ ତାକୁ ଶକ୍ତି, ସିଂହାସନ ଏବଂ ମହାନ ଅଧିକାର ପ୍ରଦାନ ଦେଲା। ବନ୍ଧୁ, ସେଇ ଯୋଉ ପଶୁର ବିଷୟରେ ଆମେ ଦେଖୁଅଛୁ, ଯେ କି ସେଇ ପଶୁ ପ୍ରତ୍ୟେକ ବ୍ୟକ୍ତି ଯିଏକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଆକ୍ରମଣ କରିବା ପାଇଁ ଯାଉଛନ୍ତି। ବନ୍ଧୁ, ଆସନ ଏବଂ ମହାନ ଅଧିକାର ଗ୍ରହଣ କରେ କିଏ? ଯାହା ଆମେ ବର୍ତ୍ତମାନ ପଢିଲୁ। ପ୍ରକାଶିତ ବାକ୍ୟ 20:2ରେ ଆମେ ଦେଖୁଛୁ, ଏହିପରି ଏକ ସୌନ୍ଦର୍ଯ୍ୟ ଭାବରେ କହୁଅଛି କି ସେ ସେହି ସାପକୁ ଧରି ରଖିଲେ, ସେହି ସର୍ପ ଯିଏ ଶୈତାନ ଏବଂ ଶୈତାନ, ଏବଂ ତାଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ରଖିଲେ। ବନ୍ଧୁ, ଆମେ ଦେଖୁଅଛୁ ଯେବେ ଯୀଶୁ ପ୍ରଭୁ ଏହି ପୃଥିବୀକୁ ଆସିବେ, ଆଉ ସେତେବେଳେ ଏହି ପୃଥିବୀ, ସାରା ପୃଥିବୀରେ କେହି ନଥିବେ, ଆଉ ସେତେବେଳେ ଶୈତାନ ଏକାକୀ ଥିବ। ତାହା ଆମେ ପାଉଅଛୁ। ଆଉ ସେ ଶୈତାନ ଯିଏକି ଈଶ୍ୱରଙ୍କ କାର୍ଯ୍ୟକୁ ଏହିପରି କରୁଥିଲେ, ସେ ବର୍ତ୍ତମାନ 1000 ବର୍ଷ ବନ୍ଦୀ ରୂପେ ରହିବେ ବୋଲି ଆମେ ଦେଖୁଅଛୁ। ପ୍ରକାଶିତ 12 ତାର 3 ଟୁ 5 ଯଦି ଆମେ ପଢିବା, ଆଉ ସ୍ୱର୍ଗରେ ଆଉ ଏକ ଚିହ୍ନ ଦେଖାଗଲା। ଦେଖ, ଏକ ବିରାଟ ଜ୍ୱଳନ୍ତ ଲାଲ ନାଗ ସାପର ସାତଟି ମୁଣ୍ଡ ଓ 10ଟି ଶିଙ୍ଗ ଓ ତାଙ୍କ ମୁଣ୍ଡରେ ସାତଟି ମୁକୁଟ ଅଛି। ତାଙ୍କର ଲାଞ୍ଜ ସ୍ୱର୍ଗର ତାରାଗଣର ଏକ ତୃତୀୟାଂଶ ଟାଣି ପୃଥିବୀକୁ ଫିଙ୍ଗିଦେଲା ଏବଂ ଡ୍ରାଗନ ସେହି ମହିଳାଙ୍କ ଆଗରେ ଠିଆ ହେଲା, ଯିଏ ଦେବତାଙ୍କୁ ବୃଷଭ ମାନେ। ଏଠି ଆମେ ଦେଖୁଛୁ ଯାହା ସେଇ ଯେ ଡ୍ରାଗନ ଶୈତାନ ଯେବେ ସ୍ୱର୍ଗରେ ପରମେଶ୍ୱରଙ୍କ ବିରୁଦ୍ଧରେ କରିଥିଲେ, ଆଉ ସେଇ ବିରୁଦ୍ଧରେ ଆମେ ଦେଖୁଅଛୁ କିପରି ସ୍ୱର୍ଗସ୍ଥ ଦୂତମାନଙ୍କୁ ନିଜ ଅଧୀନରେ ରଖିଲା। ସେଇ ଯୋଉ ଶୈତାନ ପ୍ରାରମ୍ଭରେ ଆଦମ ହବାକୁ ଯେପରି ପ୍ରଲୋଭନ କରି ପାପ କରାଇଥିଲା, ଆଉ ବର୍ତ୍ତମାନ ସେଇ ଶୈତାନ ବର୍ତ୍ତମାନ ନିଜ କାର୍ଯ୍ୟରେ ଲାଗିଅଛି। ବନ୍ଧୁ, ଯଦିଓ ମୁଖ୍ୟତଃ ଶୈତାନର ପ୍ରତିନିଧି କରେ, ଯେ କି ଡ୍ରାଗନ ଦ୍ୱିତୀୟ ଅର୍ଥରେ ରୋମାନ ସାମ୍ରାଜ୍ୟ ପ୍ରତିନିଧି କରେ। ଯଦି ଆମେ ଦାନିଏଲ ପୁସ୍ତକ ପଢିବା, ସେଠି ଆମେ ଦେଖୁଅଛୁ ଯେଉଁ ସ୍ୱପ୍ନ ରାଜା ନବୁକଦନେଜର ଦେଖିଲେ, ଆଉ ସେ ସ୍ୱପ୍ନର 10ଟା ଆଙ୍ଗୁଠି, ସେଇ ଯୋଉ 10 ଦେଶର ମଧ୍ୟରେ ରୋମାନ ଦେଶ ହଉଛି ଗୋଟିଏ। ରୋମାନ ସାମ୍ରାଜ୍ୟର ଉତ୍ତରାଧିକାରୀ ଶକ୍ତି, ଯାହା ଡ୍ରାଗନକୁ ତାଙ୍କ ଶକ୍ତି ଏବଂ ତାଙ୍କ ଆସନ ଏବଂ ମହାନ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ପଶୁ ରୋମ ଅଟେ। ମାନେ ଯାହା ପଶୁ ବିଷୟରେ ଆମେ କହୁଛୁ, ଆମକୁ ସ୍ପଷ୍ଟ ରୂପେ ଦେଖାଉଛି ସେଇ ରୋମ ହଉଛି, ରୋମ ଦେଶ ହଉଛି ପଶୁ ବୋଲି ଦର୍ଶାଉଅଛି। ଚାଲନ୍ତୁ ଆମେ ଆଗକୁ ବଢିବା। ଯୀଶୁ ଆମର ଏକମାତ୍ର ମଧ୍ୟସ୍ଥି। ଯେହେତୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ, ଆମ ଦୁଃଖ, ଆମ କଷ୍ଟ, ଆମ ବାଧା, ଆମ ଜୀବନ କିପରି ଚାଲିଥାଏ, ସବୁ ସେ ଅନୁଭବ କଲେ। ଆଉ ସେ ଅନୁଭବ କରି ପରିଶେଷ ଆପଣା ଜୀବନ ଦାନ ଦେଲେ। ଆଉ ମଣିଷର ସବୁ କିଛି ଜାଣନ୍ତି। ଆଉ ସେଥିଯୋଗୁଁ ଯୀଶୁ ହିଁ ଆମର ଏକମାତ୍ର ମଧ୍ୟସ୍ଥି, ଯାହାକି ଆମେ ଆଡଭୋକେଟ ବା ଓକିଲ କହୁ। ଯଦି ଆମେ ପ୍ରକାଶିତ 13:4-5 ପଢିବା, ତେଣୁ ସେମାନେ ସେହି ପଶୁକୁ ଅଧିକାର କଲେ। ସେମାନେ ପଶୁକୁ ଉପାସନା କରି କହିଲେ, ପଶୁ ପରି କିଏ? ତାଙ୍କ ସହିତ କିଏ ଯୁଦ୍ଧ କରିବାକୁ ସମର୍ଥ? ଯଦି ଆମେ 5 ଦେଖିବା, ଏଠି ଦେଖୁଛୁ ସେଇ ପଶୁ ବି। ତାପରେ ତାଙ୍କୁ ବଡ କଥା ଓ ନିନ୍ଦା କରୁଥିବା ମୁଖ ଦିଆଗଲା ଏବଂ ତାଙ୍କୁ 40 ମାସ ପର୍ଯ୍ୟନ୍ତ ରହିବାକୁ ଅଧିକାର ଦିଆଗଲା। ମୁଁ ସବୁ ବୁଝେଇ କହୁନାହିଁ, କହିଲେ ସମୟ ଲାଗିବ। ଏଇଟା ସେଇ ପଶୁ ବିଷୟରେ କହୁଅଛି, ଯେଉଁ ପଶୁକୁ ଯୋହନ ଦର୍ଶନ କରୁଛନ୍ତି। ଆଉ ଯେଉଁ ପଶୁକୁ ସେଇ ଦିଆଯାଇଥିଲା, ଆଉ ସେଇ ପଶୁ ହଉଛି ଏକ ଦେଶ। ଆଉ ସେଇ ଦେଶ ଯେପରି ଖ୍ରୀଷ୍ଟିଆନ ମାନଙ୍କୁ ଆକ୍ରମଣ କରିଥିଲା, ତାହା ବିଷୟରେ ଆମେ ଦେଖୁଅଛୁ। ବନ୍ଧୁ, ପ୍ରକାଶିତ ପୁସ୍ତକ ହେଉଛି ଏକ ବିଦ୍ରୋହୀ ଧାର୍ମିକ ଶକ୍ତି, ଯାହା ଆମେ ପାଗନ ବା ବିଜାତି ବା ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ସେମାନଙ୍କୁ ବୁଝାଉଅଛି, ଯିଏକି ପାଗନ ରୋମନରୁ ଉଠି ବିଶ୍ୱବ୍ୟାପୀ ଉପାସନା ପ୍ରଣାଳୀରେ ପରିଣତ ହୁଏ, ଯେଉଁ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଦେଖୁଅଛୁ। ଯେପରିକି ପ୍ରକାଶିତ 13 ତାର 5 ଅନୁଯାୟୀ ଆମେ ଦେଖୁଛୁ, ଏହା ଏକ ନିନ୍ଦନୀୟ ଶକ୍ତି। ଏହା ଏକ ନିନ୍ଦନୀୟ ଶକ୍ତି, ଯାହା ଆମେ ନୂତନ ନିୟମରେ ନିନ୍ଦା ଈଶ୍ୱରଙ୍କ ଅଧିକାର ଏବଂ ଅଧିକାରକୁ ସମାନ ଭାବରେ ଗ୍ରହଣ କରିବା ସହିତ ସମାନ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଯେପରିକି ନେତାମାନେ ଯୀଶୁକୁ ନିନ୍ଦା କରୁଥିବା ଅଭିଯୋଗ ହୋଇଥିଲା ଯୀଶୁଙ୍କ କ୍ଷେତ୍ରରେ, ବନ୍ଧୁ, ଏହି ଅଭିଯୋଗ ଅନ୍ୟାୟ ଥିଲା, କାରଣ ତାଙ୍କର ଈଶ୍ୱରଙ୍କର ସମସ୍ତ ଶକ୍ତି ଏବଂ ଅଧିକାର ଅଛି, ଆମର ପାପ କ୍ଷମା କରିବାର ଅଧିକାର ଅନ୍ତର୍ଭୁକ୍ତ କରି। ଏବଂ ଏହାର କାରଣ ହେଉଛି ଯେ ଯୀଶୁ ହେଉଛନ୍ତି ଈଶ୍ୱର, କିମ୍ବା ସେ ଯେପରି ଏତେ ଶକ୍ତିଶାଳୀ ଭାବରେ ପ୍ରକାଶ କରିଛନ୍ତି। ସେ କହିଲେ, ମୁଁ ଏତେ ଦିନ ତୁମ ସହିତ ଥିଲି, ତଥାପି ତୁମେ ମତେ ଜାଣିନାହଁ। ଫିଲିପ୍ସ, ଯିଏ ମତେ ଦେଖିଛି ସେ ପରମ ପିତାଙ୍କୁ ଦେଖିଛନ୍ତି। ତେବେ ତୁମେ କିପରି କହିପାରିବ, ଆମକୁ ପିତା ଦେଖାନ୍ତୁ? ବନ୍ଧୁ, ଯଦି ଆପଣଙ୍କର ସମୟ ଅଛି, ପଢନ୍ତୁ ଯୋହନ 14:9। ଯୀଶୁ ତାଙ୍କୁ କହିଲେ, ଫିଲିପ୍ସ, ତୁମେମାନେ ଏତେ ଦିନ ଧରି ରହିଥିଲ କି? ଯିଏ ମତେ ଦେଖିଛ ଯେ ପରମ ପିତାଙ୍କୁ ଦେଖିଅଛନ୍ତି, ତେବେ ତୁମେ କିପରି କହିପାରିବ, ଆମକୁ ପିତା ଦେଖାନ୍ତୁ? ବନ୍ଧୁ, ଯୀଶୁ ଖ୍ରୀଷ୍ଟ ପରମ ପିତାଙ୍କର, ଯାହା ପରମ ପିତା କରନ୍ତି ଯୀଶୁ ଖ୍ରୀଷ୍ଟ ତାହା କରନ୍ତି। ଯାହା ପରମେଶ୍ୱରଙ୍କ ଠାରୁ ଆମେ ପାଉ ପ୍ରେମ, ସେଇ ପ୍ରେମ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ପାଉ। ଯେପରି ପ୍ରଥମ ତୀମଥି 2:5ରେ ତୀମଥି ଏହିପରି ଲେଖନ୍ତି, କାରଣ ଈଶ୍ୱର ଏବେ ମନୁଷ୍ୟ ମଧ୍ୟରେ ଜଣେ ଈଶ୍ୱର ଅଛନ୍ତି ଏବଂ ଜଣେ ମଧ୍ୟସ୍ଥ ମନୁଷ୍ୟ ଖ୍ରୀଷ୍ଟ ଯୀଶୁ। ଯେହେତୁ ଖ୍ରୀଷ୍ଟ ମାନବ ଜାତି, ମାନବ ହୋଇ ପୃଥିବୀକୁ ଆସିଲେ, ମାନବ ସ୍ୱରୂପରେ ପୃଥିବୀରେ ଥିଲେ, ଆଉ ମାନବର ସବୁ ସେ ଜାଣନ୍ତି। ଆଉ ଯେବେ ବିଚାର ସମୟ ଆସିବ, ସେତେବେଳେ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟସ୍ଥ ହୋଇ ସେ କହିବେ, ଏଇ ଯୋଉ ପୁଅ, ଏଇ ଯୋଉ ଝିଅ ମୋ ରକ୍ତରେ ପରିଷ୍କୃତ ହୋଇଅଛି ବୋଲି। ବନ୍ଧୁ, ଯେପରିକି ଆମେ ଦେଖୁଅଛୁ, ପୋପ ଏତେ ସମ୍ମାନର ସହ ଏତେ ଉଚ୍ଚ ଅଟନ୍ତି ଯେ ସେ ଜଣେ ସାଧାରଣ ମଣିଷ ନୁହନ୍ତି। ଏହିପରି ଆମ ରାଜନୈତିକ ବା ଆମ ଜାଗତିକ ଖ୍ରୀଷ୍ଟିଆନ ମାନେ ଭାବନ୍ତି। ସେ ପୃଥିବୀରେ ଈଶ୍ୱରଙ୍କ ପରି ଅଟନ୍ତି ବୋଲି କହନ୍ତି। ଲୁସିଫର ଯେପରି ପାପ, ତାଙ୍କର ପାପ ହେଲା, ଆଉ ଯେପରି ଲୁସିଫର ବି ସେହିପରି କଲେ କି ମୁଁ ବି ଖ୍ରୀଷ୍ଟ ପରି ହେବି ବୋଲି। ବର୍ତ୍ତମାନ ପୋପ ଲିଓ 8 ଗର୍ବ କରିଥିଲେ, ଯାହା ଆମେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ସ୍ଥାନ ଏହି ପୃଥିବୀର ଧରିଛି। ପୋପ ଲିଓ 8 ଗ୍ରେଟ୍ ଏନସାଇକ୍ଲିକି ନ୍ୟୁୟର୍କ ବେଞ୍ଚର ଯଦି ଆମେ ପଢିବା, ଏହା ସେଇ ପୋପଙ୍କ ବିଷୟରେ ଆମେ ଅଧିକ ରୂପେ ଜାଣିପାରିବା। ବନ୍ଧୁ, ପରିଶେଷ ସ୍ୱର୍ଗରେ ମହା ସଂଘର୍ଷ ଆରମ୍ଭରୁ ଶୈତାନ ଆଉ ଈଶ୍ୱରଙ୍କ ନିୟମ ଧ୍ୱଂସ, ଶୈତାନ ଈଶ୍ୱରଙ୍କ ନିୟମକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛି। ଏହା ମନେ ରଖନ୍ତୁ। ଏହା ପୂରଣ କରିବା ପାଇଁ ସେ ସୃଷ୍ଟିକର୍ତ୍ତାଙ୍କ ବିଦ୍ରୋହରେ ପ୍ରବେଶ କରିଥିଲେ ଏବଂ ଯଦିଓ ତାଙ୍କୁ ସ୍ୱର୍ଗରୁ ବାହାର କରି ଦିଆଯାଇଥିଲା ମଧ୍ୟ, ସେ ପୃଥିବୀର ସମାନ ଯୁଦ୍ଧ ଜାରି ରଖିଛନ୍ତି। ବର୍ତ୍ତମାନ ଯାଇ ସେ ଜାରି ରଖିଛନ୍ତି। ଯେପରିକି ଯେଉଁ ଲୋକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପରମେଶ୍ୱରଙ୍କ ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଏହିପରି ଏମିତି ପ୍ରଲୋଭନ ଆଣିବେ, ଯେପରି ତାଙ୍କ ମନରେ ସନ୍ଦେହ ହୋଇପାରିବ। ଯେପରି ଆମେ ପ୍ରାରମ୍ଭରେ ଦେଖିଲୁ, ଯୀଶୁ ଖ୍ରୀଷ୍ଟଙ୍କୁ ଏମିତି ପରିସ୍ଥିତି ସୃଷ୍ଟି କରିଥିଲା, ଆଉ ସେଇ ସମୟରେ ଯେଉଁ ଲୋକ ଥିଲେ ବି ଏହିପରି ଆଲୋଚନା ଆସିଥାନ୍ତା, ସନ୍ଦେହ ଆସିଥାନ୍ତା କି ପରମେଶ୍ୱର ଅଛନ୍ତି କି ନାହିଁ ବୋଲି। ମାତ୍ର ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରେ ବିଶ୍ୱାସ କରୁଥିଲେ। ଯଦିଓ ବା ସେଇ ସମୟରେ ପିତାଙ୍କର ସାହାଯ୍ୟ, ପବିତ୍ର ଆତ୍ମାଙ୍କ ସାହାଯ୍ୟ, ଦୂତମାନଙ୍କ ସାହାଯ୍ୟ ଅତ୍ୟନ୍ତ ଜରୁରୀ ଥିଲା। ମାତ୍ର ଯେପରି ଆମେ ଦେଖିଲୁ, ଯୀଶୁ ଖ୍ରୀଷ୍ଟ କାନ୍ଦି କାନ୍ଦି କହିଲେ, "ହେ ମୋ ପିତା, ହେ ମୋ ପ୍ରଭୁ, କାହିଁକି ମୋତେ ପରିତ୍ୟାଗ କଲ?" ବୋଲି। ବନ୍ଧୁ, ଶୈତାନ ଅନେକ ପ୍ରକାର ଏହିପରି ଆଣିବ, ଯେପରିକି ଆମେ ପ୍ରଭୁଙ୍କ ଠାରେ ସନ୍ଦେହ କରିପାରିବା, ଖ୍ରୀଷ୍ଟଙ୍କ ଠାରେ ସନ୍ଦେହ କରିପାରିବା। ମାତ୍ର ଯଦି ଆମର ସେହି ବିଶ୍ୱାସ ରହିବ, ଆଉ ଯେବେ ସେ ବିଶ୍ୱାସ ରହିବ, ସେତେବେଳେ ଆମେ ତାହାଙ୍କ ମୁଦ୍ରା, ପବିତ୍ର ମୁଦ୍ରା ଆମେ ପାଇବା। ଆଉ ଯଦି ସେ ସନ୍ଦେହ ଯଦି କରିବା, ତେବେ ଆମେ ସେଇ ପଶୁଙ୍କ ଚିତ୍ର ଚିହ୍ନ ପାଇବା। ଆଉ ଯେବେ ଆମେ ପଶୁଙ୍କ ଚିହ୍ନ ପାଇବା, ଯେପରି ଆମେ ଦେଖିଲୁ, ସେଇ ଅଗ୍ନି କୁଣ୍ଡରେ ଆମେ ମରିବା। ତାହେଲେ ବନ୍ଧୁ, ବର୍ତ୍ତମାନ ନିର୍ଣ୍ଣୟର ସମୟ, କାହାକୁ ଆମେ ବାଛୁଅଛୁ? ଯେହେତୁ ବିଚାର ସମୟ ଅତି ସନ୍ନିକଟ, ଆଉ ସେଇ ସମୟରେ ସମସ୍ତଙ୍କୁ ବିଚାର କରାଯିବ। କିଏ ପରମେଶ୍ୱରଙ୍କୁ ପୂଜା କରିଛନ୍ତି, ଉପାସନା କରିଛନ୍ତି, କିଏ ତାଙ୍କୁ ଗୌରବ ମହତ୍ଵ କରିଛନ୍ତି, ସେଇ ସମୟରେ ବିଚାର କରାଯିବ। ଆଉ ସେଇ ସମୟରେ ଆମେ କୋଉଠି ଛିଡା ହେଉଛୁ, ତାହା ନିଜକୁ ପଚାରିବାକୁ ପଡିବ। ତାହେଲେ ଚାଲନ୍ତୁ ପ୍ରିୟ ଶ୍ରୋତା, ଏଇ ସାବସ୍କୁଲ ପାଠ ଶେଷ କରିବା ପୂର୍ବେ ଆମେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସାବସ୍କୁଲ ପାଠ ଦ୍ୱାରା ପରମେଶ୍ୱରଙ୍କ ମୁଦ୍ରା ଆଉ ଶୈତାନର ଚିହ୍ନ ବିଷୟରେ ଆମେ ଦେଖିଲୁ, ହେ ପରମ ପିତା, ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦ୍ୱାରା ଶକ୍ତି, ଜ୍ଞାନ, ବୁଦ୍ଧି ଦିଅ, ଯେପରିକି ଶୈତାନର ପ୍ରଲୋଭନରୁ ଆମେ ଦୂରରେ ରହିପାରିବୁ, ତୁମଠାରେ ବିଶ୍ୱାସ କରି ଜୀବନ ସାରାକୁ ଗତାଇବୁ। ଆମମାନଙ୍କୁ ଏହିପରି ବିଶ୍ୱାସ ଦିଅ, ଯେପରିକି ଦୁଃଖ ସମୟରେ, କଷ୍ଟ ସମୟରେ, ଯନ୍ତ୍ରଣା ସମୟରେ, ନିର୍ଯାତନା ସମୟରେ ତୁମଠାରେ ଆମେ ବିଶ୍ୱାସ କରି ଚାଲିଥିବୁ। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର କରି ଧୋଇଦିଅ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।